ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ହୋଇ ଚୋରା ଦେଶୀ ମଦ ଭର୍ତ୍ତି ଗୋଟିଏ କାର୍ ଓ ପିକଅପ୍ ଭ୍ୟାନ୍ ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ନେଇ ଦୁଇ ଗୋଟି ଗାଡ଼ି ସଲ୍ଟ ରୋଡରେ ଭଦ୍ରକ ଯାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ସମେତ ସଦର ଶାଖା ଚଢ଼ଉ କରିଥିଲା। ସହରର ବଙ୍କା ଖେଜୁର ଛକ ନିକଟରେ ଗାଡ଼ି ଦୁଇଟି ସଲ୍ଟ ରୋଡକୁ ଯାଉଥିବା ବେଳେ ଅବକାରୀ ଟିମ୍ ସେମାନଙ୍କୁ ଅଟକାଇଥିଲେ। ଯାଞ୍ଚ କରିବା ପରେ ସେହି ଦୁଇ ଗାଡ଼ିରେ ଚୋରା ଦେଶୀ ମଦ ଥିବା ଦେଖିବାକୁ ମିଳିଥିଲା। OR 14 F 0171 number Maruti କାରରେ 400 ଲିଟର ଏବଂ OD 01 S 2606 ନମ୍ବରର ପିକଅପ୍ ଭ୍ୟାନ୍ରୁ 200 ଲିଟର ମଦ ଅବକାରୀ ଟିମ୍ ଜବତ କରିଥିଲା। ମାରୁତି କାରର ଡ୍ରାଇଭର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଅଞ୍ଚଳର କୁମୁଦ ପଲେଇଙ୍କ ପୁତ୍ର କମଳଲୋଚନ ପଲେଇ ଓ ହେଲ୍ପର ଚାନ୍ଦିପୁର ଥାନା ଅନ୍ତର୍ଗତ ପୁରୁଣା ବାଲେଶ୍ୱର ଅଞ୍ଚଳର ଧ୍ରୁବଚରଣ ଘଡ଼େଇଙ୍କ ପୁତ୍ର ରବୀନ୍ଦ୍ର ଘଡ଼େଇ ଏବଂ ପିକଅପ୍ ଡ୍ରାଇଭର ଖନ୍ତାପଡ଼ା ଅଞ୍ଚଳର ହରିହର ଦାସଙ୍କ ପୁତ୍ର ରାଜେଶ କୁମାର ଦାସକୁ ଅବକାରୀ ଟିମ୍ ଗିରଫ କରିଛି। ଏନେଇ ଦୁଇ ଗୋଟି ମାମଲା ରୁଜୁ ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଗୋଟି ଗାଡ଼ିରେ ପୁରୁଣା ବାଲେଶ୍ୱରରୁ ମଦ ନେଇ ସେମାନେ ସଲ୍ଟ ରୋଡରେ ସୋର ଓ ଅନନ୍ତପୁର ଦେଇ ବାସୁଦେବପୁର ତଥା ଭଦ୍ରକ ଅଞ୍ଚଳକୁ ଯାଇ ସେଠାକାର ବେପାରୀଙ୍କୁ ଦେଇଥାନ୍ତି ବୋଲି ଅଭିଯୁକ୍ତମାନେ କହିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ପୁରୁଣା ବାଲେଶ୍ୱରରୁ ମଦ ନେଇ ଭଦ୍ରକ ଅଞ୍ଚଳକୁ ସେମାନେ ଚୋରା ଚାଲାଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଶେଖ ଅଫସର ଅଲି, ଗାଲୁରାମ ସୋରେନ, ପ୍ରବୀଣ କୁମାର ପ୍ରଧାନ, କୁଳମଣି ମହାରଣା, ବ୍ରଜମୋହନ ମଲ୍ଲିକ ପ୍ରମୁଖ ଅଧିକାରୀଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ।
ଇଲେକ୍ସନକୁ ଆଖି ଆଗରେ ରଖିକିରି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେଇ କଣ୍ଟ୍ରୋଲ ରୁମ୍ ର ସଦର ରେଞ୍ଜର ଇନ୍ସପେକ୍ଟର ଏବଂ ସଦର ମୋବାଇଲ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଏବଂ ସଦର ଚାର୍ଜର ତାଙ୍କ ସବ୍ ଇନ୍ସପେକ୍ଟରଙ୍କ ମିଳିତ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିଳିତ ଚଢ଼ଉରୁ ଆମେ କାଲି ଦୁଇ ଗୋଟି ଚାରିଚକିଆ ଯାନ ଜବତି କରିବା ସହିତ 700 ଲିଟର ଦେଶୀ ମଦ ଏବଂ ଏହି ସମ୍ବନ୍ଧରେ ଏଇ କେସ୍ରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ହଁ, ଗାଡ଼ି ଜବତି ହେଇଛି। ଗୋଟେ ଆମର ପିକଅପ୍ ଗୋଟେ ଜବତି ହେଇଛି ଏବଂ ଗୋଟେ ଅଲ୍ଟୋ ଗାଡ଼ି ମଧ୍ୟ ଜବତି ହେଇଛି। ଆମର ଏଇଟା ଆମେ ଜବତି କରିଛୁ। ଗୋଟେ ହେଉଛି ବଙ୍କା ଖଜୁରୀ ଛକ, ଯାର ଟାଉନ ଥାନା ଅଣ୍ଡରରେ ବଙ୍କା ଖଜୁରୀ ଛକ, ଆଉ ଗୋଟେ ହେଉଛି ଶାନ୍ତା ଛକ, ଖଣ୍ଟାପଡ଼ା ଥାନା ଅଣ୍ଡର। ସେଇ ଦୁଇ ଜାଗାରେ ଏ ଦୁଇଟା ଗାଡ଼ିକୁ ଆମେ ଜବତି। ଏମାନେ ସବୁ ପୁରୁଣା ବାଲେଶ୍ୱରରୁ ମଦ ସଂଗ୍ରହ କରିକିରି ଏମାନେ ଭଦ୍ରକ ଏବଂ ସୋର ଅଞ୍ଚଳକୁ ନେବା ପାଇଁ ଯାଉଥିବା ସମୟରେ ଆମେ ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଅଟକେଇ ତଲାସ କରିବାରୁ ଏସବୁ ଜିନିଷ ଜବତି କରାଯାଇଛି।